अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବାସ୍ ଗୋଟେ କଥା ବୁଝିପାରୁନି ଯେ ଯିଏ ବି ଯଦି ଆସିଥିଲା, ସେ ତମକୁ କେବଳ ବେହୋସ କରି କ'ଣ ପାଇଁ ଚାଲିଗଲା?
ମୁଁ ବି ସେଇ କଥା।
ବାବୁମାନେ, କାଲି ରାତିରେ କିଛି ଅସୁବିଧା ହେଇନି ତ? ଆପଣମାନେ ରାତିରେ ଭଲରେ ଶୋଇପାରିଲେ ତ?
ନା ମଉସା, କିଛି ଲୋକ କାଲି ରାତିରେ ଆସିଥିଲେ ଆଉ ମାନିଙ୍କ ଉପରେ ଆଟାକ୍ କରି ତାଙ୍କୁ ବେହୋସ କରି ଚାଲିଗଲେ।
କ'ଣ କହୁଛନ୍ତି ବାବୁ? ମୁଁ ତ ଏ ଜାଗାରେ ଏତେ ବର୍ଷ ହେଲା ରହିଲିଣି, କାହିଁକି ତ ଆଗରୁ ଏମିତି କେବେ ହେଇନଥିଲା। ଏ ଗାଁରେ ସବୁ ସାଧାସିଧା ଲୋକ ହିଁ ରହନ୍ତି। ବାହାରୁ କେହି ଆସିକିରି ବୋଧେ ଏ କାମ କରିଥିବେ।
ସାର୍, ଆପଣ କିଛି ବୁଝିପାରୁଛନ୍ତି? ଆପଣ ତ ନିଜ ଆଖିରେ ଅନ୍ଧବିଶ୍ୱାସର ପଟି ବାନ୍ଧି ଦେଇଛନ୍ତି, ସେଥିପାଇଁ ସତ ଆପଣଙ୍କ ସାମ୍ନାରେ ଥିଲେ ବି ଆପଣ ସତକୁ ଦେଖିପାରୁନାହାନ୍ତି କି କେବେ ଆପଣ ଦେଖି ବି ପାରିବେନି। ଛାଡ଼ନ୍ତୁ, ଆପଣଙ୍କୁ କହିକି ବି କିଛି ଲାଭ ନାହିଁ। ଆପଣ ଯେଉଁଦିନ ଫିଲ୍ କରିବେ କି ମୋ ପନିଶମେଣ୍ଟ ପୁରା ହେଇଯାଇଛି, ସେଇଦିନ ମୁଁ ସବୁ କିଛି ଛାଡ଼ି ଏଠୁ ଚାଲିଯିବି।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇନେ ଚା ନେଇକିରି ଆସୁଛି।
ନା ନା, ରୁହନ୍ତୁ, ଚା ଦରକାର ନାହିଁ, ଆମେ ଦୁଇ ଜଣ ଏବେ ପଳେଇବୁ। ମାନି, ତମେ ଯାଅ, ଯାଇକି ରେଡ଼ି ହେଇକି ଆସ, ଆମେ ଦୁଇ ଜଣ ଏବେ ବାହାରିଯିବା। ଓକେ? ମାନି, ମୋତେ ଜାଗାରେ ଗୋଟେ ଫୋନ୍ ମିଳିଛି।
ଏ ଫୋନ୍ ତ ସେଇ ଲୋକମାନଙ୍କର ହେଇଥିବ। ବ୍ୟସ୍ତ ଭିତରେ ଗଲାବେଳେ ବୋଧେ ତାଙ୍କ ହାତରୁ ଖସି ପଡ଼ିଥିବ। ଏ ଫୋନ୍ ଚେକ୍ କଲେ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିଯିବ।
ରାଇଟ୍। ଏ ଲୋକେସନ ଖବର ରାଘବ ଭାଇଙ୍କୁ କେମିତି ମିଳିଲା?
ଏବେ ତ ଆପଣ ବୁଝିପାରୁଥିବେ ନା ଏସବୁ ପଛରେ ରାଘବ ବାବୁଙ୍କର ହାତ ଅଛି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।